ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ମୋହନା ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଯାଜ୍ଞସେନୀ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାତୀୟ ସେବା ଯୋଜନା ଯୁଗ୍ମ ବିଭାଗ ପକ୍ଷରୁ ଆଜି ଆମ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବୃକ୍ଷରୋପଣ ଦ୍ୱାରା ମାନବ ସମାଜକୁ କ'ଣ ସବୁ ଲାଭ ମିଳୁଛି ଏବଂ ଏହାର ଉପଦେୟତା କ'ଣ, ଆସନ୍ତୁ ଆମ ଗ୍ରହଣରେ ଥିବା NSS ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କୁ ପଚାରି ବୁଝିବା।
ବୃକ୍ଷ ହେଉଛି ଜୀବଜଗତର ପରମ ବନ୍ଧୁ। ଜୀବନ ଧାରଣ ପାଇଁ ଆମେ ବୃକ୍ଷଲତା ଉପରେ ନିର୍ଭର କରିଥାଉ। ଏଣୁ ଭାରତୀୟ ଦର୍ଶନରେ ବୃକ୍ଷକୁ ଦେବତା ସହିତ ବର୍ଣ୍ଣନା କରାଯାଇଛି। ବୃକ୍ଷ ଆମର ବହୁତ ଉପକାର କରିଥାଏ, ଯେପରିକି ପଥପ୍ରାନ୍ତ ବାଟୋଇକୁ ଛାୟା ପ୍ରଦାନ କରିଥାଏ। ଏହାର ଫଳମୂଳ ଆମେ ଖାଇଥାଉ ଏବଂ ଏହାର ପତ୍ର ଫୁଲ ଅନେକ କାର୍ଯ୍ୟରେ ଲାଗିଥାଏ। ବୃକ୍ଷ କାଟିବା ଦ୍ୱାରା ବିଶ୍ୱର ତାପମାତ୍ରା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁ କି ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ କରନ୍ତୁ।
ସାମ୍ପ୍ରତିକ ପରିସ୍ଥିତିରେ ବା ଆଜିର ଅତ୍ୟାଧୁନିକ ଯୁଗରେ ଜଙ୍ଗଲର ବୃକ୍ଷଗୁଡ଼ିକ ସବୁ କାଟି ଦିଆଯାଉଛି ବା ଜଙ୍ଗଲରେ ନିଆଁ ଜାଳି ପୋଡ଼ି ଦିଆଯାଉଛି, ଯାହାଦ୍ୱାରା ବିଶ୍ୱର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ଓ ପରିବେଶ ପରିବର୍ତ୍ତନ ହେବାରେ ଲାଗିଛି। ବୃକ୍ଷଠାରୁ ଆମେ ଅନନ୍ୟ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ଉପକାରିତା ପାଇଥାଉ। ବୃକ୍ଷଠାରୁ ଆମେ ଅମ୍ଳଜାନ ବା ଛାୟା ଇତ୍ୟାଦି କ୍ଷେତ୍ରରେ ଉପକାରିତା ପାଇଥାଉ, ଯାହାଦ୍ୱାରା କି ମନୁଷ୍ୟ ସମାଜ ବଞ୍ଚି ରହିବା ପାଇଁ ଅତ୍ୟାବଶ୍ୟକ। ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁ କି ଆପଣମାନଙ୍କ ପରିବେଶର ଚତୁର୍ଦିଗରେ ଓ ଯେଉଁଠି ଖାଲି ସ୍ଥାନ ଦେଖୁଛନ୍ତି, ସେହି ସ୍ଥାନରେ ବୃକ୍ଷରୋପଣ କରି ଗୋଟିଏ ସୁନ୍ଦର ସବୁଜିତ ବିଶ୍ୱ ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ।
ବୃକ୍ଷ ଆମକୁ ଅମ୍ଳଜାନ ପ୍ରଦାନ କରିବା ସହିତ ବୃଷ୍ଟିପାତ କରାଇବାରେ ମଧ୍ୟ ସହାୟକ ହୋଇଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ବୃକ୍ଷ ଆମକୁ ସହାୟତା ପ୍ରଦାନ କରିଥାଏ। ବୃକ୍ଷ ଛେଦନ ଯୋଗୁଁ ଜଳବାୟୁରେ ବ୍ୟତିକ୍ରମ ଦେଖାଯାଇଥାଏ ଏବଂ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଇବା ସହିତ ବିଶ୍ୱ ତାପମାତ୍ରା ବୃଦ୍ଧି ପାଏ। ଏହା ଯୋଗୁଁ ପରିବେଶ ଅସନ୍ତୁଳନତା ପ୍ରକାଶ ପାଇଥାଏ। ଆପଣମାନଙ୍କୁ ଅନୁରୋଧ, ଆମେମାନେ ଯେପରି ବୃକ୍ଷରୋପଣ କଲୁ, ଆପଣମାନେ ମଧ୍ୟ ନିଜ ବିଦ୍ୟାଳୟ, କାର୍ଯ୍ୟାଳୟ ଏବଂ କୌଣସି ଖାଲି ସ୍ଥାନରେ ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷକୁ ବଞ୍ଚାନ୍ତୁ।
ବୃକ୍ଷ ଆମର ବହୁତ ବଡ଼ ଉପକାର କରିଥାଏ। ବୃକ୍ଷ ସବୁ ପ୍ରାଣୀମାନଙ୍କୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଇଥାଏ ଏବଂ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଛାୟା ପ୍ରଦାନ କରିଥାଏ। ବୃକ୍ଷର ପତ୍ର ଫୁଲ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଏହାର ଫଳକୁ ଆମେ ଖାଇଥାଉ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଅଟେ। ବଞ୍ଚି ରହିବାକୁ ହେଲେ ବୃକ୍ଷରୋପଣ ନିୟମିତ ଭାବରେ କରିବା ଆବଶ୍ୟକ, ନଚେତ୍ ସୁନ୍ଦର ସୃଷ୍ଟି ବିନାଶ ହେବାରେ ବେଶୀ ସମୟ ଲାଗିବ ନାହିଁ। ବୃକ୍ଷରୋପଣ ଓ ବୃକ୍ଷ ପାଳନ ବଡ଼ ପବିତ୍ର ଓ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ ଆମେ ନିଜେ ବୃକ୍ଷ ଲଗାଇବା ସହ ଅନ୍ୟମାନଙ୍କୁ ଏଥିପ୍ରତି ସଚେତନ କରାଇବା ଆବଶ୍ୟକ।
ଜାତୀୟ ସେବା ଯୋଜନା ହିଲଟପ୍ କଲେଜ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 50 ଜଣ ଛାତ୍ର, 50 ଜଣ ଛାତ୍ରୀଙ୍କୁ ନେଇ ଆମେ ଯୁଗ୍ମ ବିଭାଗ ଏଇ 7 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛୁ। ଶିବ ମନ୍ଦିର, ଚର୍ଚ୍ଚ ଏବଂ କଲେଜ ପରିସରରେ ମଧ୍ୟ ବୃକ୍ଷରୋପଣ କରିଛୁ। ଆମର ଛାତ୍ରଛାତ୍ରୀମାନେ ଏ ଅଞ୍ଚଳରେ ସମୁଦାୟ ସମସ୍ତ ଅଞ୍ଚଳ ଗୁଡ଼ିକରେ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ସବୁଜମୟ ପରିବେଶ ସୃଷ୍ଟି କରିବା ଓ ସାମାଜିକ ବନୀକରଣ ସୃଷ୍ଟି କରିବା ପାଇଁ ଆମେ ଉଦ୍ୟମ କରିଛୁ।
ଆପଣମାନେ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ଠାରୁ ଶୁଣିଲେ। ଆମେ ଆଶା କରୁଛୁ ଆପଣମାନେ ମଧ୍ୟ ଅଧିକରୁ ଅଧିକ ବୃକ୍ଷରୋପଣ କରିବେ ଏବଂ ଏକ ସୁନ୍ଦର ସବୁଜ ବିଶ୍ୱ ଗଢ଼ି ତୋଳିବାରେ ସହାୟକ ହେବେ। ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟ ପରିସରରୁ ରିପୋର୍ଟର ସୁମନ ପଟ୍ଟନାୟକଙ୍କ ସହ ମୁଁ ରିପୋର୍ଟର ଦିଦି ଯାଜ୍ଞସେନୀ ବେହେରା, କଳିଙ୍ଗ ଟିଭି।